ଆସନ୍ତା 24 ଘଣ୍ଟାରେ ପୁଣି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ଆଇଏମ୍ଡିର ପୂର୍ବ ଅନୁମାନ। ଗତକାଲି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ନିକଟରେ ରହିଛି। ଏହା ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ତାମିଲନାଡୁ ଏବଂ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସୋ ନିକୋଲ୍ସଙ୍କ ଅନୁମାନ, ଲଘୁଚାପ ଯୋଗୁଁ ତାମିଲନାଡୁ ଏବଂ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବ। ବୁଧବାର ରାତିରୁ ରବିବାର ପର୍ଯ୍ୟନ୍ତ ବର୍ଷା ହେବ, ଫଳରେ ବନ୍ୟାର ବିପଦ ମଧ୍ୟ ରହିଥିବା ସେ କହିଛନ୍ତି। ସେପଟେ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଅନୁମାନ କରାଯାଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଉ ଏକ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାହା ଘନୀଭୂତ ହୋଇ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କେମିତି ଦେଖୁଛନ୍ତି, କିଭଳି ଅନୁମାନ କରାଯାଉଛି, କେତେ ପ୍ରଭାବ ଏହାର ପଡ଼ିବ, ଏହାର ଗତିପଥ କିଭଳି ରହିବ, ପ୍ରଫେସର ପଟ୍ଟନାୟକ?
ହଁ ଆଜ୍ଞା, ନମସ୍କାର। ବର୍ତ୍ତମାନ ଆପଣ ଯାହା କହୁଥିଲେ ଯେ ଆମେ ଗୋଟେ ଆଣ୍ଟିସିପେଟ କରିବା ଗୋଟେ ଲଘୁଚାପ କ୍ଷେତ୍ର ସାଉଥ ୱେଷ୍ଟ ବେରେ କ୍ଲୋଜ ଟୁ ଶ୍ରୀଲଙ୍କା, ଆଉ ତାର ଯୋଉ ମୁଭମେଣ୍ଟ ହବ, ସେ ସାଉଥ ରୁ ମୁଭମେଣ୍ଟ ଆରମ୍ଭ କରିବ, ତାପରେ ଶ୍ରୀଲଙ୍କା ଟଚ୍ କରିକି ସେ ତାମିଲନାଡୁକୁ ଯିବ, ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିକି। ତାର ପ୍ରତିଫଳନ ଆପଣ ସାଉଥ ତାମିଲନାଡୁରୁ ବର୍ଷା ଆଜିଠୁ କି କାଲିଠୁ ଆରମ୍ଭ ହବ। ଆଉ ସେ ବର୍ଷା ଆନ୍ଧ୍ରପ୍ରଦେଶ, ଆମ ରାୟଲସୀମା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବ। ସୋ ନେକ୍ସଟ 5 ଦିନ, ମାନେ 25 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ସେ ତାମିଲନାଡୁ, ତାପରେ ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଆଉ ତେଲେଙ୍ଗାନା, ଏମାନେ ସବୁ ରେନ୍ ପାଇବେ। ମେଜର ରେନ୍ ରାୟଲସୀମା ଡିଷ୍ଟ୍ରିକ୍ଟ, ଆମର ଏବେ ଯୋଉ ଡିଷ୍ଟ୍ରିକ୍ଟ ଗୁରା ଏଫେକ୍ଟ ହେଇଥିଲା 18 19 ତାରିଖ ଦିନ, ସେ ଲାଗୁଛି ପୁଣି ବହୁତ ବର୍ଷା ମିଳିବ। 28ରୁ 26ରୁ 30 ଯୋଉ ପିରିୟଡ ରହୁଛି, ବହୁତ ବର୍ଷା କରାଇବାର ସମ୍ଭାବନା ରହୁଛି।
ଓକେ ପ୍ରଫେସର ପଟ୍ଟନାୟକ, ଖାସ କରି ଦକ୍ଷିଣ ଭାରତରେ ଲଗାତାର ଆମେ ଲଘୁଚାପ ଦେଖୁଛେ, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଦେଖୁଛେ। ତାମିଲନାଡୁ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ନିକଟରେ ସେଠି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଥିଲା। ପୁଣି ଆଉ ଏକ ଲଘୁଚାପ, ଦକ୍ଷିଣ ଭାରତରେ କାହିଁକି ଏଭଳି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଦେଖାଯାଉଛି? ଇଏ ସ୍ୱାଭାବିକ ନା ଅସ୍ୱାଭାବିକ?
ଆଜ୍ଞା, ଆପଣ ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବି। ଆଉ ଗୋଟେ ପୁଣି ଲାଗିଲାଣି ଲଘୁଚାପ କ୍ଷେତ୍ର ସେଇ ଡିସେମ୍ବର ଫାର୍ଷ୍ଟ ୱିକ୍, ନଭେମ୍ବର 30ରୁ ଡିସେମ୍ବର 3 କି 4 ଭିତରେ ସେ ବି ସାଉଥ ଆଣ୍ଡାମାନ ସିରେ ଫର୍ମେସନ ହେଲା ଭଳିଆ ଲାଗୁଛି। ଆଉ ତାର ମୁଭମେଣ୍ଟ ବର୍ତ୍ତମାନ କ୍ଲିୟର ନାହିଁ। ସେ ତାମିଲନାଡୁରୁ ଆପଣ ବାଂଲାଦେଶ ପର୍ଯ୍ୟନ୍ତ ଆଉ ମାୟାମାର ପର୍ଯ୍ୟନ୍ତ ବି ସେ କୁଆଡେ ବି ଯାଇପାରେ। ତାର ଏପର୍ଯ୍ୟନ୍ତ ଟ୍ରାକ୍ ଉପରେ ସର୍ଟେନିଟି ନାହିଁ। ଯୋଉ ଆପଣ ପଚାରିଲେ କି ସେଟା ସ୍ୱାଭାବିକ କି ଅସ୍ୱାଭାବିକ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ହବାଟା ସ୍ୱାଭାବିକ। ଆମର ଯୋଉ ନର୍ଥ ଇଷ୍ଟ ମନସୁନରେ ଯୋଉ ବର୍ଷା ହୁଏ ଆମର ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ, ଏଇ ସବୁ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ସେମାନେ ରେନ୍ ପାଆନ୍ତି। କିନ୍ତୁ ନୂଆ ଜିନିଷ ହଉଛି ଏଇ ଯୋଉ ଗୋଟିଏ ମାସରେ ପାଞ୍ଚ ଛଅଟି system, back to back system ଯୋଉ ଫର୍ମେସନ ହଉଛି, ତାର ଯୋଉ ମେଜର କାରଣ ବର୍ତ୍ତମାନ ଜଣା ପଡୁଛି ଯେ ପ୍ରଶାନ୍ତ ମହାସାଗରରେ ଯୋଉ ଲା ନିନା କଣ୍ଡିସନ ପ୍ରିଭେଲ କରୁଛି, ସିଏ ବହୁତ ପୂବାଳୁ ବାୟୁ, ଯୋଉଟା ଆମର ଇଷ୍ଟର୍ଲି ୱିଣ୍ଡ, ଆମରି ଯୋଉ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଡକୁ ବହୁତ ପରିମାଣରେ ଆନାମୂଲ, ଯୋଉଟା ଅସ୍ୱାଭାବିକ ବହୁତ ଜଳୀୟ ବାଷ୍ପ ଏ ଏରିଆକୁ ଆଣୁଛି। ଆଉ ସିଏ ଯେତେବେଳେ ଜଳୀୟ ବାଷ୍ପ ଏଇ ଯୋଉ ଲୋ ପ୍ରେସର ସିଷ୍ଟମ, ଲଘୁଚାପ ସହିତ ମିଶି ଯାଉଛି, ସେ ଆହୁରି ଘନୀଭୂତ ହେଇକି ବର୍ଷା କରୁଛି। ତେଣୁ ଆଉ ଗୋଟେ ଜିନିଷ ଆମର ଏଠି ଅଛି, ଗୋଟେ କହୁଛୁ ଆମେ ମେଡିଆନ ଜୁଲିଆନ ଅସିଲେସନ, ସିଏ ବି ବର୍ତ୍ତମାନ ଆକ୍ଟିଭ ଫେଜରେ ଅଛି। ତେଣୁ ଏବେ ଯୋଉ ଶ୍ରୀଲଙ୍କାରେ ଆପଣ ଯୋଉ ସିଷ୍ଟମ ଦେଖୁଛନ୍ତି, ସେ ଲାନିନାର ପ୍ରଭାବ, ଆଉ ଗୋଟେ ଆମର ଅଛି ଇଣ୍ଡିଆନ ଓସେନ ଡାଇପୋଲ, ବର୍ତ୍ତମାନ ସେ ନ୍ୟୁଟ୍ରାଲ ଷ୍ଟେଜରେ ଅଛି। ଆଉ ଏଇ ଯୋଉ ଦେଖୁଛନ୍ତି ମେଡିଆନ ଜୋନିଆଲ ଅସିଲେସନ, ଏ ତିନୋଟି ଯୋଉ ବଡ ବଡ ଫ୍ୟାକ୍ଟର ମିଶିଯିବେ ଯେତେବେଳେ, ସେ ବର୍ଷା ବହୁତ ବର୍ଷା କରିବେ ଆଉ ଲଙ୍ଗ ପିରିୟଡ ପାଇଁ କରିବେ। ଜେନେରାଲି ଆମର କଣ ହୁଏ କି ଡିପ୍ରେସନ ଆଉ ଲୋ ପ୍ରେସର 2 ଦିନ ପାଇଁ କି ବର୍ଷା ହେଲା, ଛାଡିଯାଏ। କିନ୍ତୁ ଏଇ ଯୋଉ ସିଷ୍ଟମ, ଏଇ ଯୋଉ ମିଶ୍ରଣ ସବୁ ହଉଛି, ସେ 25ରୁ 30 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ପୁଣି ଲାଗୁଛି ଆଉ ଗୋଟେ ସିଷ୍ଟମ ଫର୍ମେସନ ହବ ସେ ଡିସେମ୍ବର 1 ଆଡେ କି 2 ଆଡେ। ତାର ମୁଭମେଣ୍ଟକୁ ବି ଦେଖିବାକୁ ପଡିବ ସେ କୁଆଡେ ଯାଉଛି।
ଓକେ, ପ୍ରଫେସର ପଟ୍ଟନାୟକ, ସାଧାରଣତଃ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ପରବର୍ତ୍ତୀ ସମୟରେ ଏହାର ରୂପ ପରିବର୍ତ୍ତନ ହୋଇଥାଏ, ଲଘୁଚାପରେ ପରିଣତ ହୁଏ ଏବଂ ଅବପାତ, ଗଭୀର ଅବପାତରେ ମଧ୍ୟ ପରିଣତ ହୋଇଥାଏ। ଏ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି? ଇଏ ଲଘୁଚାପରେ କେବଳ ସୀମିତ ରହିବ ନା ଅବପାତ, ଗଭୀର ଅବପାତ, ସେମିତି କିଛି ଆକଳନ କରାଯାଇପାରୁଛି?
ହଁ, ଆପଣ ଠିକ କଥା କହିଲେ ଯେ ଆମର ଯୋଉ ଇଣ୍ଟେନ୍ସିଫିକେସନ ଯୋଉ ପ୍ରୋସେସ ଅଛି, ବର୍ତ୍ତମାନ ଯୋଉ ମଡେଲ ମାନେ ପ୍ରୋଜେକ୍ଟ କରୁଛନ୍ତି, ସେ ଅବପାତ ଷ୍ଟେଜ ଜଷ୍ଟ ଯାଇପାରେ। କିନ୍ତୁ କାରଣ ସେ ଯେହେତୁ ଲ୍ୟାଣ୍ଡ ବର୍ତ୍ତମାନ ଶ୍ରୀଲଙ୍କା ପାଖାପାଖିରେ ଅଛି, ସେ ତାର ଲ୍ୟାଣ୍ଡ ଇଣ୍ଟରାକ୍ସନ ରହିବ କଣ୍ଟିନ୍ୟୁଅସଲି। ତେଣୁ ସେ ଯଦିଓ ଘନୀଭୂତ ନ ହେଇପାରେ ଏତେ ଅଧିକା ଅବପାତ କି ଗଭୀର ଅବପାତ, କିନ୍ତୁ ସେ ବର୍ଷା ବହୁତ କରେଇବ, ବର୍ଷା ବହୁତ କରେଇବ। ପୁଣି ଆଉ ଗୋଟେ ଲଙ୍ଗର ଡ୍ୟୁରେସନ ପାଇଁ, ମାନେ 5 ଦିନ ପାଇଁ, ଆପଣ 25ରୁ 30 ତାରିଖ ପର୍ଯ୍ୟନ୍ତ ସେ ବର୍ଷା କରେଇବ। ମେ ବି ଯଦି ଇଣ୍ଟେନ୍ସିଫାଇ ହେଇଯାଏ, ଗୋଟେ ଷ୍ଟେଜ ଅଧିକା ଅବପାତ ଯାଇ ବି ପାରେ।
ଆଜ୍ଞା, ଓଡ଼ିଶା ଆଡ଼କୁ ଏହାର କିଛି ପ୍ରଭାବ ନାହିଁ?
ଓଡ଼ିଶା ଆଡେ ଆପଣଙ୍କର ବର୍ତ୍ତମାନ କିଛି ପ୍ରଭାବ ଲାଗୁନି। ଆପଣ ଯେମିତି ଦେଖିଲେ ତାମିଲନାଡୁ କି ଆନ୍ଧ୍ରପ୍ରଦେଶ ଯୋଉ 18-19ରେ ଗଲା, ଆମେ ଯେମିତି ଏଠି ଟିକେ କ୍ଲାଉଡି ୱେଦର ଆମକୁ ଦେଖିବାକୁ ମିଳିଲା, ଆଉ ଟିକେ ଲାଇଟ ରେନ୍, ଟିକେ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଟିକେ ଲାଇଟ ରେନ୍, ଏଇଭଳିଆ ମ୍ୟାକ୍ସିମମ୍ ପ୍ରଭାବ ଦେଖିବାକୁ ମିଳିବ 26 ତାରିଖରୁ। 26ରୁ ଯୋଉ 28 ପିରିୟଡ ରହୁଛି, ସେଇ ପିରିୟଡ ଟା ଲାଗୁଛି ଯେ ଓଡିଶାରେ ଟିକେ କ୍ଲାଉଡି କଣ୍ଡିସନ ବେଶୀ ରହିପାରିବ ଆଉ ଲାଇଟ ରେନ୍, ବର୍ଷା ବେଶୀ ନାହିଁ, ଲାଇଟ ରେନ୍ ରହିପାରେ। ଆଉ ଯୋଉ ଆନ୍ଧ୍ର ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ, ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ମଡରେଟ ରେନ୍ ହେଇପାରେ, କିନ୍ତୁ ତାଠୁ ବେଶୀ ଇମ୍ପାକ୍ଟ ହେଲା ଭଳିଆ ଲାଗୁନାହିଁ। କିନ୍ତୁ ଯୋଉ ଡିସେମ୍ବରରେ ଯୋଉ ସିଷ୍ଟମ ଫର୍ମେସନ ହଉଛି, ସେଥିପାଇଁ କି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, ତା ଟ୍ରାକ୍ କୁଆଡେ ଯାଉଛି ଅବିକା କହିବା ସମ୍ଭବ ନୁହେଁ। ସେଟା ପାଇଁ ଆମକୁ ୱେଟ୍ କରିବାକୁ ପଡିବ, କିନ୍ତୁ ଏ ସିଷ୍ଟମରୁ ବେଶୀ ପ୍ରଭାବ ଲାଗୁନି।
ବିଲକୁଲ, ଆପଣ ଯେମିତି କହୁଥିଲେ ଏ ସିଷ୍ଟମରୁ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ ଏ ରାଜ୍ୟଗୁଡ଼ିକ ବେଶୀ ପ୍ରଭାବିତ ହେବା ସମ୍ଭାବନା ରହିଛି, ଆକଳନ ମଧ୍ୟ କରାଯାଉଛି। ପର୍ଟିକୁଲାର କେଉଁ ଷ୍ଟେଟ୍ ବେଶୀ ପ୍ରଭାବିତ ହେବ, ସେଠି ଅଧିକ ବର୍ଷା ହେବ?
ଆଜ୍ଞା, ଦିଟି ଷ୍ଟେଟ୍ ମେଜର ରେନଫଲ ପାଇବେ। ଗୋଟେ ହେଲା କୋଷ୍ଟାଲ ତାମିଲନାଡୁର ଯୋଉ ଡିଷ୍ଟ୍ରିକ୍ଟ ରହୁଛି, କାଲିଠୁ ଆରମ୍ଭ କରିକି, ଆଉ ତାପରେ ଯୋଉ ରହିଲା ଆପଣଙ୍କର ରାୟଲସୀମା, ଯୋଉ ସାଉଥ ଆନ୍ଧ୍ରପ୍ରଦେଶ, ଯୋଉ ରାୟଲସୀମା ଯୋଉ ଡିଷ୍ଟ୍ରିକ୍ଟ ଗୁଡା ରହିଲା, ଯେମିତି ନେଲୁର, ଚିତ୍ତୋର, ଯେବେ ଯୋଉ ବର୍ଷା ଯୋଉ ଫ୍ଲଡ ହେଇଥିଲା, ସେଇ ରିଜନ ଟା ବେଶୀ। ଆଉ ନର୍ଥ ତାମିଲନାଡୁ ଯେମିତି ଚେନ୍ନାଇ କହିଲି, ଆଉ ସେଇ ଜିନିଷ ଗୁଡା ବେଶୀ ବର୍ଷା ପାଇବେ। ତାପରେ କର୍ଣ୍ଣାଟକ ବି ବର୍ଷା ପାଇବ, କେରଳ ବି ବର୍ଷା ପାଇବ, ତେଲେଙ୍ଗାନା ବି ବର୍ଷା ପାଇବ। କିନ୍ତୁ ଏଇ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାଉଥ ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ, ଏମାନେ ବେଶୀ ବର୍ଷା ପାଇବେ। ପର୍ଟିକୁଲାରଲି ଯୋଉ ପିରିୟଡ ଟା ଲାଗୁଛି 26ରୁ 29, ବହୁତ ବର୍ଷା ପାଇବାର ମଡେଲ ମାନେ ବର୍ତ୍ତମାନ ପ୍ରୋଜେକ୍ଟ କରୁଛନ୍ତି। ଆମ ଓଡିଶା ପାଇଁ ଏଥିରୁ ବର୍ତ୍ତମାନ କିଛି ଇମ୍ପାକ୍ଟ ନାହିଁ।
ବିଲକୁଲ, ଆପଣ ଯେମିତି କହୁଥିଲେ ଓଡ଼ିଶା ପାଇଁ ଇମ୍ପାକ୍ଟ ନାହିଁ, କିନ୍ତୁ କ୍ଲାଉଡ୍ ୱେଦର ରହିବ ଏବଂ ଯେଉଁ କଥା କହୁଥିଲେ ଯେ ସାଉଥ ଆନ୍ଧ୍ରପ୍ରଦେଶ ଏଇ ଜିଲ୍ଲାଗୁଡ଼ିକରେ କେଉଁଠି ନା କେଉଁଠି ଅଧିକ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଯଦି ଅଧିକ ବର୍ଷା ହେଉଛି, ବନ୍ୟା ସ୍ଥିତି ମଧ୍ୟ ଦେଖାଯାଇପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ହଁ, ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ଆଇଏମଡି ର ବର୍ତ୍ତମାନ ଯଦି ଫୋରକାଷ୍ଟ ଦେଖିବେ, ବହୁତ ଆନ୍ଧ୍ର ଯୋଉ ରାୟଲସୀମା ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ଅଛି, ତାମିଲନାଡୁର ବି ନର୍ଥ ଡିଷ୍ଟ୍ରିକ୍ଟରେ ବି ଅରେଞ୍ଜ ଆଲର୍ଟ ଅଛି। ବନ୍ୟା ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି କ୍ରିଏଟ ହେଇଥିଲା, ମତେ ଲାଗୁଛି କିଛିଟା ପ୍ରିକସନାରୀ ମେଜର ନବାକୁ ପଡିବ, ଯାହା ଫଳରେ କି ବନ୍ୟା ହଉ ପଛେ କିନ୍ତୁ ଆମର କ୍ୟାଜୁଆଲିଟି ନ ହଉ। ଏଇ ଯୋଉ କ୍ୟାଜୁଆଲିଟି ହେଇଯାଉଛି 25-30ଟା, ଯଦି ଆମେ ସେଇଟାକୁ ପ୍ରିଭେଣ୍ଟ କରିବା, ଜିରୋ କ୍ୟାଜୁଆଲିଟି ପଲିସି ଆଡେ ଅଗ୍ରସର କରିବା, ସେଇଟା ବି ଗୋଟେ ବଡ ଆଚିଭମେଣ୍ଟ ହବ। ବର୍ଷା ହେଲେ ଡ୍ରେନେଜ ତ ପ୍ରୋବ୍ଲେମେଟିକ ଅଛି, ଆହୁରି ସେଟା ଫ୍ଲଡ ହେଇପାରେ କି ଆକ୍ୟୁଟ ହେଇପାରେ, କିନ୍ତୁ ଯଦି ଆମେ କ୍ୟାଜୁଆଲିଟିକୁ ଜିରୋ କରିଦବା, ସେଇଟା ଗୋଟେ ବଡ ଆଚିଭମେଣ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଦକ୍ଷିଣ ବଙ୍ଗୋପସାଗରରେ, ତାହା ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ତାମିଲନାଡୁ ଏବଂ ଶ୍ରୀଲଙ୍କା ଆଡ଼େ ଏହା ମୁହାଁଇବ। କେଉଁଠି ନା କେଉଁଠି ଆନ୍ଧ୍ରପ୍ରଦେଶର ସାଉଥ ଜିଲ୍ଲାଗୁଡ଼ିକରେ ବେଶୀ ଏହାର ପ୍ରଭାବ ଦେଖିବାକୁ ମିଳିବ। କର୍ଣ୍ଣାଟକ, କେରଳ ଏବଂ ଶ୍ରୀଲଙ୍କାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶା ପ୍ରତି ଯଦିଓ ସେମିତି କିଛି ବଡ଼ ଧରଣର ପ୍ରଭାବ ନାହିଁ, କିନ୍ତୁ କ୍ଲାଉଡି ୱେଦର ରହିବ ଏବଂ ପାଖାପାଖି 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ଏ ଆଶଙ୍କା ମଧ୍ୟ କରାଯାଉଛି, ଯଦି ବର୍ଷା ହେଉଛି ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।